ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲ ଏକ ନୂତନ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନଙ୍କ ରାସନ କାର୍ଡ଼ ଅଛି କି? ଯଦି ବି ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ସରକାରଙ୍କ ପକ୍ଷରୁ ଏକ ବହୁତ ବଡ଼ ଖୁସି ଖବର। ଏବେ ରାସନ କାର୍ଡ଼ ନଥିଲେ ବି ମିଳିବ ଆପଣମାନଙ୍କୁ ଏହିସବୁ ମାଗଣା ଜିନିଷ। ଏନେଇ ସରକାର ଆଜି ହିଁ ବଡ଼ ଘୋଷଣା କରିଛନ୍ତି। ତେବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀ ହୋଇଯାଆନ୍ତୁ ଏବେ ଖୁସି, କାହିଁକିନା ଏବେ ରାସନ କାର୍ଡ଼ ନଥିଲେ ବି ମିଳିବ ଆପଣମାନଙ୍କୁ ଏହିସବୁ ସୁବିଧା। ସୋ ଫ୍ରେଣ୍ଡସ୍, କ'ଣ ରହିଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଏହି ଖୁସି ଖବରଟି, ଆସନ୍ତୁ ଜାଣିନେବା। ତା ସହିତ କେଉଁମାନଙ୍କର ଏ ପର୍ଯ୍ୟନ୍ତ ବି ରାସନ କାର୍ଡ଼ ନାହିଁ, ନିହାତି ଭାବେ ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ପ୍ରତିଟି ଇନଫର୍ମେସନ୍ ଫାଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଖବରଟି ଜାଣିନେବା। ଫ୍ରେଣ୍ଡସ୍, ଏଣିକି ରାସନ କାର୍ଡ଼ ନଥିଲେ ବି ମାଗଣାରେ ପାଇପାରିବେ ଆପଣମାନେ ଚାଉଳ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି, ଏହା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଏହା ଅଧୀନରେ ଦିଲ୍ଲୀ ଏନ୍ସିଆର୍ରେ ବି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇସାରିଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସଟି କ'ଣ। ଆପଣମାନେ କାର୍ଡ଼ ନଥିଲେ ବି ଏବେ ପାଇପାରିବେ ମାଗଣା ରାସନ ଚାଉଳ। ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ରେ ନାଁ ଯୋଡ଼ିବା ଏବଂ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣମାନଙ୍କ ରାସନ କାର୍ଡ଼ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ ଅଟେ। ଦିଲ୍ଲୀ ସରକାରଙ୍କ ଦ୍ୱାରା One Nation One Ration Card ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ EPOS ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅଧୀନରେ ହିତାଧିକାରୀଙ୍କୁ ବିନା କାର୍ଡ଼ରେ ବି ମାଗଣାରେ ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣମାନଙ୍କ କାର୍ଡ଼କୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ ଅଟେ। ତେଣୁ ଏବେ ଯେଉଁମାନଙ୍କର ବି ରାସନ କାର୍ଡ଼ ନାହିଁ, ସେମାନେ ଏବେ ପାଇପାରିବେ ମାଗଣା ଚାଉଳ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ଥିବା ଆବଶ୍ୟକ ଅଟେ, ଯାହାଦ୍ୱାରା କି ଆପଣମାନଙ୍କୁ ମିଳିପାରିବ ଏଥର ମାଗଣା ରାସନ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ଖୁସି ଖବର। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ରାସନ କାର୍ଡ଼ରେ ଯଦି ଏହି ନିୟମଟି ଜାଣିନାହାନ୍ତି, ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାବାକୁ ନୂଆ ଭିଡ଼ିଓକୁ ନେଇ।